ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବାକୁ ପ୍ରୟାସ। ଦୈନିକ ଖବରକାଗଜ ସମ୍ବାଦ ସହ ଫିକ୍କି ଓ ମିଶନ ଶକ୍ତିର ମିଳିତ ଉଦ୍ୟମ। ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବାକୁ ସମ୍ବାଦ ପକ୍ଷରୁ ଚାଲିଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶା 50ରେ ସମ୍ବର୍ଦ୍ଧିତ ହୋଇଛନ୍ତି 100 ଜଣ ସଫଳ ଗ୍ରାମୀଣ ଉଦ୍ୟୋଗୀ। ପ୍ରତିକୂଳ ପରିସ୍ଥିତିରେ ହାର ନ ମାନି ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏଭଳି କାହାଣୀ ଉପରେ ନଜର ପକାନ୍ତୁ। ମାଣ୍ଡିଆ ଦିଦି ସୁଭାଷ ମହନ୍ତ, ଘର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଯଶୀପୁରରେ। ବାଡ଼ିରେ ମାତ୍ର 200 ଗ୍ରାମ ମାଣ୍ଡିଆ ବୁଣି ଚାଷ ଆରମ୍ଭ କରିଥିବା ସୁଭାଷ ଏବେ 5 ଏକର ବିଲରେ କରୁଛନ୍ତି ମାଣ୍ଡିଆ ଚାଷ। ଅନ୍ୟ ଜିଲ୍ଲାକୁ ମାଣ୍ଡିଆ ରପ୍ତାନୀ କରୁଛନ୍ତି ଓ ଅନ୍ୟମାନଙ୍କୁ ଚାଷ କରିବା ପାଇଁ ଉତ୍ସାହିତ କରିଛନ୍ତି। ଏଥିପାଇଁ ସେ ପାଲଟି ଯାଇଛନ୍ତି ମାଣ୍ଡିଆ ଦିଦି। ମଧୁସ୍ମିତାଙ୍କ ଚାଉଳ ରୁଟି। ସ୍ୱାମୀ ଚାଲିଗଲା ପରେ ଭାଙ୍ଗି ନ ପଡ଼ି ସ୍ୱୟଂ ସହାୟକ ଗୋଷ୍ଠୀ କରି ଆରମ୍ଭ କରିଥିଲେ ବାରିପଦାର ପ୍ରସିଦ୍ଧ ଚାଉଳ ରୁଟି। ଦିନେ ଏହି ଚାଉଳ ରୁଟି ତିଆରି କରି ମାତ୍ର 3 ଟଙ୍କାରେ ହୋଟେଲରେ ନେଇ ବିକ୍ରି କରୁଥିବା ମଧୁସ୍ମିତା ଏବେ ପ୍ରତି ରୁଟି 6 ଟଙ୍କାରେ ବିକ୍ରି କରିବା ସହ 30 ଜଣଙ୍କୁ ନିଯୁକ୍ତି ଦେଇପାରିଛନ୍ତି। ଶଙ୍ଖ ଜିନିଙ୍କ ଜୈବିକ ସାର ଗୋମୂତ୍ର, ଅରଖପତ୍ର, କରଞ୍ଜପତ୍ର, ନିମପତ୍ର ଏବଂ ଗୁଡ଼ରେ ଜୈବିକ ସାର ତିଆରି କରି 1.5 ଏକର ଜାଗାରେ ପରିବା ଚାଷ କରୁଛନ୍ତି ସମ୍ବଲପୁରର ଶଙ୍ଖଜିନୀ ପ୍ରଧାନ। କେବଳ ଚାଷ କରୁନାହାନ୍ତି, ସଫଲ ମଦର ଡାଇର ଏବଂ ରିଲାଏନ୍ସ ଭଳି ବ୍ୟବସାୟୀଙ୍କ ପ୍ରତିଷ୍ଠାନକୁ ବିକ୍ରି ପାଇଁ ପରିବା ପଠାଉଛନ୍ତି। ଏହିଭଳି ଗ୍ରାମାଞ୍ଚଳର 100 ଜଣ ସଫଳ ମହିଳା ଉଦ୍ୟୋଗୀଙ୍କୁ ଏମ୍ପାୱାରିଂ ଗ୍ରେଟର 50 କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଜୁନିୟର ହକି ବିଶ୍ୱକପ୍ କାନାଡା ବିପକ୍ଷରେ 13-1 ଗୋଲରେ ଜିତିଲା ଭାରତ। ଜୁନିୟର ହକି ବିଶ୍ୱକପ୍ରେ ଆଜି ଦମ୍ ଦେଖାଇଛି ଭାରତ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଦମଦାର ମୁକାବିଲାରେ ଭାରତ କାନାଡାକୁ 13-1 ଗୋଲରେ ପରାସ୍ତ କରିଛି। ତେବେ ଭାରତ ପକ୍ଷରୁ ଅରିଜିତ ସିଂ ହୁଣ୍ଡାଲ ଓ ଉପ ଅଧିନାୟକ ସଞ୍ଜୟ ହ୍ୟାଟ୍ରିକ୍ ଗୋଲ ଦେଇଥିବା ବେଳେ ଉତ୍ତମ ସିଂ 2, ଶାରଦା ନନ୍ଦ ତିୱାରୀ 2, ଅଭିଷେକ ଲାକ୍ରା 1, ଅଧିନାୟକ ବିବେକ ସାଗର 1 ଏବଂ ମନିନ୍ଦର ସିଂ 1 ଲେଖାଏଁ ଗୋଲ ଦେଇଥିଲେ। ତେବେ ଓଡ଼ିଆ ଖେଳାଳି ଅଭିଷେକ ଲାକ୍ରା ଦଳ ପକ୍ଷରୁ 12 ନମ୍ବର ଗୋଲ ଦେଇଛନ୍ତି। ଅନ୍ୟପଟେ କାନାଡା ତରଫରୁ ସେମିତି କିଛି ଖାସ୍ ପ୍ରଦର୍ଶନ ଦେଖିବାକୁ ମିଳିନଥିଲା। କାନାଡା ପେନାଲିଟି କର୍ଣ୍ଣରରେ କେବଳ ଗୋଟିଏ ଗୋଲ ସ୍କୋର କରିପାରିଥିଲା। ଦେଖିବା ପରବର୍ତ୍ତୀ ଖବର, ଅଣ୍ଡାମାଡ଼ ନେଇ ବିଜେପି ବିଜେଡି କାଦୁଅ ଫିଙ୍ଗାଫିଙ୍ଗି। ପ୍ରଣବଙ୍କ ଟ୍ୱିଟ୍ର ଜବାବ ରଖିଲେ ଜୟନାରାୟଣ। ଅଣ୍ଡାମାଡ଼ ନେଇ ଜମା ଥମୁନି ରାଜନୀତି। ବେଶ କିଛି ଦିନ ହେବ ନେତା ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ହେଉଥିବା ବେଳେ ଅଣ୍ଡାମାଡ଼ ରାଜନୀତି ନେଇ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି ବିଜେପି ବିଜେଡି। ଅଣ୍ଡାମାଡ଼ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରି ବିଜେଡି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆହ୍ୱାନ ଦେବା ପରେ ପ୍ରଣବଙ୍କ ଟ୍ୱିଟର ଜବାବ ରଖିଛନ୍ତି ଜୟନାରାୟଣ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟରରେ ଜବାବ ରଖିଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର। ପାଲଟା ଟ୍ୱିଟ୍ କରି କଟାକ୍ଷ କରିଛନ୍ତି ଜୟନାରାୟଣ। ଜଗନ୍ନାଥଙ୍କ ପ୍ରତି ବିଜେଡିର ଶ୍ରଦ୍ଧା ଉପରେ ପ୍ରଶ୍ନ ଉଠାଇଛନ୍ତି। ବିଗତ ଦିନରେ ମହାପ୍ରଭୁଙ୍କ ରଥଯାତ୍ରାକୁ ବନ୍ଦ କରିବା ପାଇଁ ବିଜେଡି ଓ ରାଜ୍ୟ ସରକାର ଷଡ଼ଯନ୍ତ୍ର କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି କାହା ପ୍ରଚେଷ୍ଟାରେ ରଥଯାତ୍ରା ହୋଇଥିଲା, ତାହା ରାଜ୍ୟବାସୀ ଜାଣିଛନ୍ତି ବୋଲି କହିଛନ୍ତି ଜୟନାରାୟଣ। ସେହିପରି ରତ୍ନଭଣ୍ଡାର ଚାବି ନେଇ ଏବେ ବି ଲୋକଙ୍କ ଭିତରେ ସନ୍ଦେହ ରହିଥିବା କହିଛନ୍ତି ସମ୍ବଲପୁର ବିଧାୟକ। ଆଇନ ମନ୍ତ୍ରୀଙ୍କ ପାଖରେ ମଧ୍ୟ ଏନେଇ ଉତ୍ତର ନାହିଁ ବୋଲି କଟାକ୍ଷ କରିବା ସହ ମମିତା ହତ୍ୟା ମାମଲାକୁ ମଧ୍ୟ ଏଥିରେ ଯୋଡ଼ିଛନ୍ତି। ମା ସୁଭଦ୍ରା ଓ ମା ଲକ୍ଷ୍ମୀଙ୍କ ଗୁରୁତ୍ୱ ବୁଝିଥିଲେ ମମିତା ହତ୍ୟା ଷଡ଼ଯନ୍ତ୍ରକାରୀଙ୍କୁ ମୁଖ୍ୟମନ୍ତ୍ରୀ ପାଖରେ ବସାଇ ନଥାନ୍ତେ ବୋଲି ସେ କହିଛନ୍ତି। ଧର୍ମେନ୍ଦ୍ରଙ୍କୁ ପରାମର୍ଶ ଦେବା ବଦଳରେ ଦଳର ମୁଖିଆଙ୍କୁ ବୁଝାଇବା ପାଇଁ ପ୍ରଣବଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ବିଜେପି ବିଧାୟକ। ଦେଖିବା ପରବର୍ତ୍ତୀ ଖବର, ଆଇଟିଡିଏ ଅଧିକାରୀଙ୍କ ବିଭିନ୍ନ ଠିକଣାରୁ ଠାବ ହେଲା କୋଟି କୋଟି ଟଙ୍କାର ସମ୍ପତ୍ତି। ମିଳିଲା 13,60,000 ନଗଦ ଟଙ୍କା। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ଚାଲିଥିବା ସିରିଜ ରେଡ୍ ତାଲିକାରେ ଯୋଡ଼ି ହୋଇଛନ୍ତି ଆଇଟିଡିଏ ଅଧିକାରୀ ସନ୍ତୋଷ ଦାସ।
ସରକାରୀ ଯନ୍ତ୍ରୀ ଭାବେ କାମ କରୁଥିବା ଏହି ବାବୁଙ୍କ ନିକଟରୁ 13,60,000 ଟଙ୍କା ନଗଦ ମିଳିଛି। ସେହିଭଳି ଭୁବନେଶ୍ୱର ଓ ବାଲେଶ୍ୱରରେ ଚାରିମହଲା ବିଶିଷ୍ଟ ଘର ବି ଠାବ ହୋଇଛି। 8 ବର୍ଷ ଧରି ବାରିପଦା ଆଇଟିଡିଏ କାର୍ଯ୍ୟାଳୟରେ ଚାକିରି କରୁଥିବା ଏହି ବାବୁଙ୍କ ଉପରେ ଭିଜିଲାନ୍ସର ନଜର ଦୀର୍ଘ ଦିନ ଧରି ରହିଥିଲା। କୋଟିପତି ସରକାରୀ ଯନ୍ତ୍ରୀ, ଭିଜିଲାନ୍ସ ଚଢ଼ାଉ ବେଳେ ବାହାରିଲା ପୁଳା ପୁଳା ଟଙ୍କା। ବାରିପଦା ଆଇଟିଡିଏର ସରକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିବା ପରେ ପୁଳା ପୁଳା ଟଙ୍କା ଜବତ ହୋଇଛି। ଏହି ସହକାରୀ ଯନ୍ତ୍ରୀ ଜଣକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରେ ତିନୋଟି ସ୍ଥାନ, ବାଲେଶ୍ୱରରେ ପାଞ୍ଚଟି ସ୍ଥାନ ଓ ମୟୂରଭଞ୍ଜର ତିନୋଟି ସ୍ଥାନରେ ଏହି ଚଢ଼ାଉ କରିଛି ଭିଜିଲାନ୍ସ। ବାଲିଆପାଳ ଓ ଭୋଗରାଇ ଘର ସହ ବାରିପଦା ଭଞ୍ଜପୁର ବାସଭବନରେ ମଧ୍ୟ ଚଢ଼ାଉ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଲକ୍ଷଣ ବଦଳାଉଛି କରୋନା, ଥଣ୍ଡା ଜ୍ୱର ହେଲେ ତୁରନ୍ତ କରନ୍ତୁ ଟେଷ୍ଟ। ଲକ୍ଷଣ ବଦଳାଉଛି କରୋନା। କରୋନା ସ୍ଥିତି ଉପରେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ସ୍ୱାସ୍ଥ୍ୟ ସଚିବ ଆର୍ କେ ଶର୍ମା କହିଛନ୍ତି, ସଂକ୍ରମଣ ରୋକିବା ନେଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ସୁନ୍ଦରଗଡ଼ ଓ ବୁର୍ଲାରେ ଛାତ୍ରଛାତ୍ରୀ ସଂକ୍ରମିତ ହେବା ପରେ କରୋନାକୁ ନେଇ ଆହୁରି ସତର୍କ ହୋଇଛନ୍ତି ରାଜ୍ୟ ସରକାର। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଏବେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହେଉଛି। ତେଣୁ ଥଣ୍ଡା ଜ୍ୱର ହେବା ମାତ୍ରେ ତୁରନ୍ତ ଟେଷ୍ଟ କରିବାର ଆବଶ୍ୟକତା ରହିଛି। ଟେଷ୍ଟ କଲେ ନିଜେ ସୁରକ୍ଷିତ ରହିବା ସହ 30 ଜଣ ସୁରକ୍ଷିତ ରହିପାରିବେ। ତେବେ ସୁନ୍ଦରଗଡ଼ ଓ ବୁର୍ଲାରେ ସଂକ୍ରମଣକୁ ନେଇ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। 4ରୁ 5 ଦିନ ମଧ୍ୟରେ ସଂକ୍ରମଣ ଆୟତ୍ତକୁ ଆସିଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଭୀମସାର ଓ ସୁନ୍ଦରଗଡ଼ରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ସେ ଜୋନ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି। ତେବେ ପଜିଟିଭ୍ ବ୍ୟକ୍ତିଙ୍କଠାରେ ସିଭିଅରିଟି କମ୍ ରହିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଅପରପକ୍ଷରେ ଏବେ ଲୋକେ କୋଭିଡ ନିୟମ ମାନୁନଥିବାରୁ ଆଗାମୀ ଦିନରେ ବଡ଼ ବିପଦ ଆସିପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେଣୁ ସଚେତନ ରହିବାର ଆବଶ୍ୟକତା ରହିଛି। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଦୁବାଇକୁ ପ୍ରତିଦିନ ବିମାନ ସେବା ଆରମ୍ଭ ପାଇଁ ଚିଠି। କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତିଦିନ ଭୁବନେଶ୍ୱରରୁ ସିଧାସଳଖ ଦୁବାଇ ପର୍ଯ୍ୟନ୍ତ ବିମାନ ସେବା ଆରମ୍ଭ କରିବା ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଚିଠିରେ ଲେଖିଛନ୍ତି ଯେ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇର ବିଭିନ୍ନ ଅଞ୍ଚଳରେ ପ୍ରାୟ 10,000ରୁ ଅଧିକ ଓଡ଼ିଆ ଲୋକ ବସବାସ କରୁଛନ୍ତି। ଭୁବନେଶ୍ୱରରୁ ଦୁବାଇ ଏବଂ ଦୁବାଇରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସିଧାସଳଖ ବିମାନ ସେବା ପାଇଁ ଦୀର୍ଘ ଦିନ ଧରି ଦାବି ହୋଇଆସୁଛି। ଦୁଇ ସହର ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହେଲେ ଓଡ଼ିଆ ଲୋକଙ୍କ ପାଇଁ ଅନ୍ତରାଷ୍ଟ୍ରୀୟ ଯାତାୟାତର ଦ୍ୱାର ଫିଟିବ। ବିଶ୍ୱର କୋଣ ଅନୁକୋଣରେ ବସବାସ କରୁଥିବା ଓଡ଼ିଆ ଲୋକମାନଙ୍କର ନିଜର ରାଜ୍ୟକୁ ଆସିବା ପାଇଁ ଯୋଗାଯୋଗ ସୁଗମ ହେବ। ଅନ୍ତରାଷ୍ଟ୍ରୀୟ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ପୂର୍ବୋଦୟ ଯୋଜନାରେ ପୂର୍ବ ଭାରତରେ ଓଡ଼ିଶା ବିକାଶର ପେଣ୍ଠସ୍ଥଳୀ ଭାବରେ ଆଗକୁ ବଢ଼ୁଛି। କେନ୍ଦ୍ର ରାଜଧାନୀ ଭୁବନେଶ୍ୱର ସହ ସିଧାସଳଖ ଅନ୍ତରାଷ୍ଟ୍ରୀୟ ବିମାନ ଯୋଗାଯୋଗ ପୂର୍ବ ଭାରତର ବିକାଶର ସମ୍ଭାବନାକୁ ଆହୁରି ଶକ୍ତିଶାଳୀ କରିବ। ଦେଖିବା ପରବର୍ତ୍ତୀ ଖବର, କରୋନା ପରେ ଏବେ ଡରାଇଲାଣି ଆଉ ଏକ ମାରାତ୍ମକ ରୋଗ। ଠିକ୍ ସମୟରେ ଚିକିତ୍ସା ନହେଲେ ହୋଇପାରେ ଘାତକ। କରୋନା ସଂକ୍ରମଣ ଟିକେ ଥମିବା ପରେ ପୁଣି ଦେଖାଦେଇଛି ଆଉ ଏକ ମାରାତ୍ମକ ରୋଗ। ଉତ୍ତରପ୍ରଦେଶ ଓ ବିହାରରେ ଆତଙ୍କ ସୃଷ୍ଟି କରିଥିବା ସ୍କ୍ରବ୍ ଟାଇଫସ୍ ରୋଗ ଏବେ ନବରଙ୍ଗପୁରରେ କାୟା ବିସ୍ତାର କରିଛି। ନବରଙ୍ଗପୁର ଚନ୍ଦାହାଣ୍ଡିରେ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍ ରୋଗ। ଚାନ୍ଦାହାଣ୍ଡି ଅଞ୍ଚଳରେ 39 ଜଣ ଲୋକ ସ୍କ୍ରବ୍ ଟାଇଫସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହି ରୋଗରେ ଆକ୍ରାନ୍ତ ହେଉଥିବା ବ୍ୟକ୍ତିଙ୍କୁ ପ୍ରବଳ ଜ୍ୱର ହେବା ସହ ମୁଣ୍ଡବିନ୍ଧା, ଦେହ କୁଣ୍ଡାଇ ହେବା, ମାଂସପେଶୀରେ ଯନ୍ତ୍ରଣା ଦେବା ସହ ଦୁର୍ବଳ ଲାଗୁଛି। ସ୍କ୍ରବ୍ ଟାଇଫସ୍ ଅନ୍ୟ ଅଞ୍ଚଳରୁ ବ୍ୟାପିବାର ସମ୍ଭାବନା ରହିଥିବାରୁ ସ୍ଥାନୀୟ ଲୋକଙ୍କ ମନରେ ଭୟ ଘେରିଛି। ଚନ୍ଦାହାଣ୍ଡିର ଧୋଡ଼ିପାଣି ଗାଁର କିଛି ଲୋକଙ୍କୁ ଜ୍ୱର ହେବାରୁ ସେମାନେ ଚିକିତ୍ସା ପାଇଁ ଏକ ଘରୋଇ ଡାକ୍ତରଖାନାକୁ ଯାଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସେମାନେ ସ୍କ୍ରବ୍ ଟାଇଫସ୍ ରୋଗରେ ଆକ୍ରାନ୍ତ ବୋଲି ଜାଣିଥିଲେ। ଏ ଖବର ପାଇଁ ଗାଁରେ ପହଞ୍ଚିଥିଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। ସାମାନ୍ୟ ଲକ୍ଷଣ ଥିବା 62 ଜଣ ଲୋକଙ୍କଠାରୁ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 4 ଜଣ, ଦ୍ୱିତୀୟ ପର୍ଯ୍ୟାୟରେ 12 ଜଣ ଓ ତୃତୀୟ ପର୍ଯ୍ୟାୟରେ 23 ଜଣଙ୍କ ସଂକ୍ରମିତ ବୋଲି ଜଣାପଡ଼ିଛି। ସମସ୍ତ ଆକ୍ରାନ୍ତ ଏବେ ଗୃହ ସଙ୍ଗରୋଧରେ ଅଛନ୍ତି। ଦେଖା ପରବର୍ତ୍ତୀ ଖବର, ସଂସଦରେ ଉପସ୍ଥାପିତ ହେବାକୁ ଯାଉଛି ନୂଆ ବିଜୁଳି ବିଲ୍। ଜାଣନ୍ତୁ ଉପଭୋକ୍ତାଙ୍କୁ କ'ଣ ମିଳିବ ଲାଭ।
ନଭେମ୍ବର 29 ତାରିଖରୁ ସଂସଦରେ ଆରମ୍ଭ ହେବାକୁ ଯାଉଛି ଶୀତକାଳୀନ ଅଧିବେଶନ। ଏହି ଅଧିବେଶନରେ ସରକାର ଏକ ନୂଆ ବିଜୁଳି ସଂଶୋଧନ ବିଲ୍ ଆଣିବାକୁ ଯାଉଛନ୍ତି। କୁହାଯାଉଛି କି ଏହି ବିଜୁଳି ସଂଶୋଧନ ବିଲ୍ର ଡ୍ରାଫ୍ଟ ଏକ ପ୍ରକାର ଫାଇନାଲ ହୋଇସାରିଛି। ଏହି ବିଲ୍ରେ ମୁଖ୍ୟ କଥା ହେଉଛି, ଏବେ ସରକାର ଆଉ ବିଜୁଳି କମ୍ପାନୀମାନଙ୍କୁ ରାଜକୋଷକୁ କ୍ଷତିପୂରଣ ଦେବେ ନାହିଁ। ଅନ୍ୟପଟେ ସରକାର ଗ୍ରାହକ ବା ଉପଭୋକ୍ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସବସିଡି ଅର୍ଥ ପ୍ରଦାନ କରିବେ। ଏହା ଠିକ୍ ରୋଷେଇ ଗ୍ୟାସ୍ ସବସିଡି ଭଳି ଉପଭୋକ୍ତାଙ୍କ ବ୍ୟାଙ୍କ ଖାତାକୁ ସରକାର ପ୍ରଦାନ କରିବେ। ଏହି ବିଲ୍ ମାଧ୍ୟମରେ ଲାଇସେନ୍ସ ମୁକ୍ତ ବିଜୁଳି ବିତରଣ ପାଇଁ ପ୍ରସ୍ତାବ ଦିଆଯିବ। ଏହାଫଳରେ ବିଜୁଳି ବିତରଣ କ୍ଷେତ୍ରରେ ଘରୋଇ କମ୍ପାନୀମାନେ ସରକାରୀ ବିତରଣ କମ୍ପାନୀଗୁଡ଼ିକ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ସକ୍ଷମ ହେବେ। ଏହାସହ ବିଜୁଳି ଉପଭୋକ୍ତାମାନେ କେଉଁ ବିଜୁଳି ବିତରଣ କମ୍ପାନୀମାନଙ୍କଠାରୁ କନେକ୍ସନ ନେବାକୁ ଚାହିଁବେ, ନେଇପାରିବେ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ କେନ୍ଦ୍ର ବଜେଟ୍ରେ କହିଥିଲେ କି ସରକାର ଏଭଳି ଢାଞ୍ଚା ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ମହାରାଷ୍ଟ୍ର, କେରଳ, ପଶ୍ଚିମବଙ୍ଗ, ତାମିଲନାଡୁ ସରକାର ଏଭଳି ସଂଶୋଧନକୁ ନେଇ ଆପତ୍ତି ଉଠାଇଛନ୍ତି। ଅଧିକା ପ୍ରତି ଖବର, ଏକ ଛତ୍ରବାଦୀ ଶାସକ କିମ୍ ଜଙ୍ଗଙ୍କ ବଡ଼ ନିଷ୍ପତ୍ତି, ଦେଶରେ କେହି ପିନ୍ଧିପାରିବେ ନାହିଁ ଚମଡ଼ା କୋଟ୍। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଦେଶବାସୀଙ୍କ ପାଇଁ ଏକ ନୂଆ କଟକଣା ଲାଗୁ କରିଛନ୍ତି। ଦେଶର କୌଣସି ବ୍ୟକ୍ତିଙ୍କୁ ଚମଡ଼ା କୋଟ୍ ପିନ୍ଧିବାକୁ ବାରଣ କରିଛନ୍ତି କିମ୍ ଜଙ୍ଗ। ତେଣୁ ଏବେ ଏହି ଦେଶର ନା ଚମଡ଼ା କୋଟ୍ ବିକ୍ରି ହୋଇପାରିବ ନା କେହି ଏହାକୁ ପିନ୍ଧିପାରିବେ। ଡେଲି ମେଲ୍ର ରିପୋର୍ଟ ମୁତାବକ ଦାବି କରାଯାଇଛି କି ଉତ୍ତର କୋରିଆ ଲୋକମାନେ କିମ୍ ଜଙ୍ଗ ଉନ୍ଙ୍କୁ ଦେଖି ଚମଡ଼ା କୋଟ୍ ପିନ୍ଧିବା ଆରମ୍ଭ କରିଥିଲେ। କିମ୍ ଜଙ୍ଗଙ୍କର ପସନ୍ଦ ଥିଲା ଚମଡ଼ା କୋଟ୍ ଓ ସେ ଏହାକୁ ସର୍ବଦା ପିନ୍ଧୁଥିବାର ଦେଖିବାକୁ ମିଳୁଥିଲା। 2019 ମସିହାରେ ସେ ଏକ କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ କଳା ରଙ୍ଗର ଏକ ଚମଡ଼ା କୋଟ୍ ପିନ୍ଧିଥିବାର ସ୍ଥାନୀୟ ଗଣମାଧ୍ୟମରେ ଦେଖାଦେଇଥିଲା। କିମ୍ଙ୍କର ଏହିଭଳି ଷ୍ଟାଇଲ୍ ଦେଖିବା ପରେ ଦେଶର ଲୋକଙ୍କୁ ଏହି ଚମଡ଼ା କୋଟ୍ ବେଶ୍ ପସନ୍ଦ ଆସିଥିଲା। ଏହାପରେ ସେଠିକାର ଲୋକମାନେ ଚୀନର ପର୍ଯ୍ୟନ୍ତ ପରିମାଣର ଚମଡ଼ା କୋଟ୍ ମଗାଇଥିଲେ। ହେଲେ ଏହି ସମୟରେ ଲୋକମାନଙ୍କ ଉପରେ ଏଭଳି ଚମଡ଼ା କୋଟ୍ ପିନ୍ଧିବାରେ ପ୍ରତିବନ୍ଧକ ଲଗାଇଛନ୍ତି କିମ୍ ଜଙ୍ଗ। ଦେଖିବା ପରବର୍ତ୍ତୀ ଖବର, କାହିଁକି ଶୀତଦିନରେ 100 ଟଙ୍କା ଛୁଇଁଲାଣି ଟମାଟୋ କିଲୋ? ଜାଣନ୍ତୁ ଏହା ପଛର କାରଣ କ'ଣ। କିଛି ଦିନ ପୂର୍ବେ ଟମାଟୋ ରାସ୍ତାରେ ଗଡ଼ୁଥିଲା, ବିଲରେ ପଚୁଥିଲା, ମାଗଣାରେ ବି ଲୋକେ ନେବାକୁ ମଙ୍ଗୁନଥିଲେ। ଏହାଛଡ଼ା ଉଚିତ ଦାମ ମିଳୁନଥିବାରୁ ବିଲରେ ସେମିତି ପଚିବାକୁ ଛାଡ଼ି ଦେଉଥିଲେ ଚାଷୀ। କିନ୍ତୁ ଏବେ ସେହି ଟମାଟୋର ଭାଉ କହିଲେ ନ ସରେ। ପେଟ୍ରୋଲ ଭଳି ଟମାଟୋ ବି ଏବେ ଶତକ ପାର କଲାଣି। ଦେଶରେ ବିଭିନ୍ନ ସହରରେ ଟମାଟୋ ଦର 100 ପାର କରିଥିବା ବେଳେ କିଛି ସହରରେ ଟମାଟୋ ଦର 100 ପାଖାପାଖି ପହଞ୍ଚିଗଲାଣି। ଖାସ୍ କରି ତାମିଲନାଡୁରେ ଖାଦ୍ୟରେ ଅଧିକ ବ୍ୟବହାର ହେଉଥିବା ଟମାଟୋ ଦର 120 ଟଙ୍କାରୁ 150 ଭିତରେ ରହିଛି। ତେଣୁ ଏବେ ଟମାଟୋ କିଣି ଖାଇବାକୁ ଏବେ ଖାଉଟିଙ୍କୁ ଡର ଲାଗୁଛି, ପକେଟକୁ ମହଙ୍ଗା ମାଡ଼ ବାଧୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ବଢ଼ିଲା ଟମାଟୋ ଦର? ପ୍ରତିଥର ଶୀତ ଋତୁରେ ଟମାଟୋ ଦର 10ରୁ 15 ଟଙ୍କା ମଧ୍ୟରେ ରହୁଥିବା ବେଳେ ଏଥର ଏତେ ଚଢ଼ା ଦର କାହିଁକି ହୋଇଛି? ଏନେଇ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ଟମାଟୋ ଦର ବଢ଼ିବା ପଛର ସବୁଠୁ ବଡ଼ କାରଣ ହେଉଛି ବର୍ଷା। ଲଗାଣ ବର୍ଷା କାରଣରୁ ହିଁ ଟମାଟୋ ସପ୍ଲାଇରେ ବାଧା ଦେଇଥିଲା, ଯେଉଁଥିପାଇଁ ଟମାଟୋ ଦର ହୁ ହୁ ହୋଇ ବଢ଼ି ବଢ଼ି ଚାଲିଛି। ଦକ୍ଷିଣ ଭାରତରେ ଲଗାଣ ବର୍ଷା ହିଁ ଟମାଟୋ ଦର ବୃଦ୍ଧିର କାରଣ, ଯାହାକି ପ୍ରମୁଖ କାରଣ ସାଜିଛି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ଭଳି ରାଜ୍ୟରେ ବର୍ଷା ହିଁ ଦେଶରେ ଟମାଟୋ ଦରକୁ ଉଚ୍ଚା କରିଛି। ଦେଖିବା ପରବର୍ତ୍ତୀ ଖବର, ଚିହ୍ନଟ ହେଲା କରୋନା ଭୂତାଣୁର ନୂଆ ରୂପ। ବାରମ୍ବାର ମ୍ୟୁଟେସନ ପରେ ଆସିଛି କରୋନାର ନୂଆ ଭାରିଏଣ୍ଟ। ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ ହେବା ପୁଣି ଥରେ ଚିନ୍ତା ବଢ଼ାଇ ଦେଇଛି। ସବୁଠୁ ଉଦ୍ବେଗଜନକ କଥା ହେଉଛି, ଭୂତାଣୁ ବହୁ ସଂଖ୍ୟାରେ ମ୍ୟୁଟେସନ କରିବା ପରେ ଏହି ନୂଆ ଭାରିଏଣ୍ଟ ସୃଷ୍ଟି ହୋଇଛି। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ଏହି ନୂଆ ଭାରିଏଣ୍ଟର ନାଁ ହେଉଛି B.1.1.529। ଅସ୍ୱାଭାବିକ ଭାବେ ଅନେକ ମ୍ୟୁଟେସନ ହୋଇ ଏହି ଭାରିଏଣ୍ଟ ସୃଷ୍ଟି ହୋଇଥିବାରୁ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। କରୋନାର ଏହି ନୂଆ ରୂପ ସାମ୍ନାକୁ ଆସିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଧିକାରୀମାନେ ଆଜି ବୈଠକ କରିଛନ୍ତି। ତେବେ ଏହା କେତେ ସଂକ୍ରମକ, ଏ ନେଇ ସବିଶେଷ ତଥ୍ୟ ମିଳିପାରି ନାହିଁ। ଦକ୍ଷିଣ ଆଫ୍ରିକାରେ ଗତ କିଛି ଦିନ ଧରି ହଠାତ୍ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଯାଇଛି। ଗତ 22 ତାରିଖରେ 314 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 24 ତାରିଖରେ ଦୈନିକ ସଂକ୍ରମଣ 1275ରେ ପହଞ୍ଚିଛି। କେଉଁ କାରଣରୁ ସଂକ୍ରମଣ ବଢ଼ୁଛି, ଏନେଇ ଅନୁଧ୍ୟାନ ଚାଲିଥିବା ବେଳେ 22 ଜଣ ଆକ୍ରାନ୍ତଙ୍କ ଦେହରେ କରୋନାର ନୂଆ ଭାରିଆଣ୍ଟ ଚିହ୍ନଟ ହେବା ପରେ ଦକ୍ଷିଣ ଆଫ୍ରିକାରେ ପୁଣି ଥରେ ମହାମାରୀ ଭୟ ବଢ଼ିଯାଇଛି। ଦେଖିବା ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଉଷ୍ମ ହେଉଛି ରାଜ୍ୟ ରାଜନୀତି। ନେତାଙ୍କ ଉପରେ ପଡୁଛି ପ୍ରତିବାଦର ଅଣ୍ଡା। ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରତିବାଦର ରାଜନୀତି। କେତେବେଳେ କିଏ କାହା ଉପରକୁ ଅଣ୍ଡା ମାଡ଼ କରୁଛି, ଆଉ ସେଥିରେ କ'ଣ ରାଜନୈତିକ ଫାଇଦା ରହିଛି, ତାର ଅନୁଶୀଳନ ଖୁବ୍ କମ୍ ହେଉଛି। ବରଂ କର୍ମଚାରୀଙ୍କୁ ସଜାଗ କରିବାକୁ ଏହାକୁ ଏକ ଆୟୁଗ ଭାବେ ଧରି ନେଇଛନ୍ତି ରାଜନୈତିକ ଦଳ। କେତେବେଳେ ମୁଖ୍ୟମନ୍ତ୍ରୀ, କେତେବେଳେ ସାଂସଦ ତ ଆଉ କେତେବେଳେ କେନ୍ଦ୍ରମନ୍ତ୍ରୀ। ରାଜନୀତିର ଏହି ଧାରା ପଞ୍ଚାୟତ ପାଣିପାଗକୁ ସରଗରମ କରିଦେଇଛି। କରୋନା ଯୋଗୁଁ ଶିଥିଳ ପଡ଼ିଥିବା ରାଜନୈତିକ ପାଣିପାଗ ମମିତା ହତ୍ୟା ମାମଲାକୁ ନେଇ ଉଷୁମ ହେବା ପରେ ଓଡ଼ିଶା ରାଜନୀତିରେ ପୁଣି ଥରେ ଫେରିଛି ଅଣ୍ଡାମାଡ଼। ଅକ୍ଟୋବର 19 ତାରିଖରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଭୁବନେଶ୍ୱର ବାସଭବନ ଉପରେ କଂଗ୍ରେସ କର୍ମୀଙ୍କ ଅଣ୍ଡାମାଡ଼ ପରେ ଏହା ଅନ୍ୟ ଦଳକୁ ବି ଡେଇଁଛି। କଂଗ୍ରେସ ପରେ ବିଜେପି, ଏପରିକି ବିଜେଡି ମଧ୍ୟ ଅଣ୍ଡାମାଡ଼ କରୁଛି। ଦେଖା ପରବର୍ତ୍ତୀ ଖବର, ଆର୍କଟିକ୍ ସାଗରରେ ଲାଗିଛି ଲମ୍ବା ଜାମ୍। 30 ସେମି ବରଫ ଭିତରେ ଫସିଛି 24 ଜାହାଜ, ହୋଇପାରେ କୋଟି କୋଟି ଟଙ୍କାର କ୍ଷତି। ଆର୍କଟିକ୍ ସମୁଦ୍ର ମାଧ୍ୟମରେ ୟୁରୋପ ଓ ଏସିଆ ପର୍ଯ୍ୟନ୍ତ ପହଞ୍ଚିବାକୁ ସ୍ୱପ୍ନ ଦେଖୁଥିବା ରୁଷର ପ୍ରଚେଷ୍ଟାକୁ ଝଟକା ଲାଗିଛି। ମସ୍କୋ ଟାଇମ୍ସରେ ପ୍ରକାଶ ପାଇଥିବା ଖବର ମୁତାବକ, ରୁଷର ସମୁଦ୍ର ତଟ ନିକଟରେ ପାଗ ଖରାପ ରହିବାରୁ 24ଟି ଜଳ ଜାହାଜ ବରଫ ମଧ୍ୟରେ ଫସି ରହିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ବି ଏଠାରେ ଭୀଷଣ ଜାମ୍ ପରିଲକ୍ଷିତ ହୋଇଛି। ପାଣିପାଗ ବିଭାଗର ଅନୁମାନ, ପୂର୍ବରୁ ଏତେ ମାତ୍ରାରେ ବରଫପାତ ଯୋଗୁଁ ଏତେ ସଂଖ୍ୟାରେ ଜାହାଜ ଫସିଥିବା ଫଳରେ ପୁରା ଉତ୍ତର ରାସ୍ତା ବନ୍ଦ ହୋଇଯାଇଛି। ଏହାର ସୂଚନା ପାଇବା ପରେ ରାସ୍ତା ସଫା କରିବାକୁ ମସ୍କୋରୁ ଦୁଇଟି ବରଫ କାଟିବା ଜାହାଜ ସହିତ ରିଲିଫ ସାମଗ୍ରୀ ପହଞ୍ଚାଯାଉଛି। ଫସି ରହିଥିବା ଜାହାଜ ଗୁଡ଼ିକର ଦିଗ ପରିବର୍ତ୍ତନ କରିବାକୁ ଲଗାତାର ଭାବେ ପ୍ରୟାସ ଜାରି ରହିଛି। ଦେଖା ପରବର୍ତ୍ତୀ ଖବର, ଉଡ଼ିବା ସହ ବିମାନ କଲା ବିଶ୍ୱ ରେକର୍ଡ, ଘଣ୍ଟାପ୍ରତି ଉଡ଼ିବ 623 କିଲୋମିଟର। ବିଶ୍ୱର ପ୍ରସିଦ୍ଧ କମ୍ପାନୀ ରୋଲ୍ସ ରୟସ୍ ଦୁନିଆର ସବୁଠାରୁ ଦ୍ରୁତ ଉଡ଼ୁଥିବା ଇଲେକ୍ଟ୍ରିକ୍ ଉଡ଼ାଜାହାଜ ନିର୍ମାଣ କରିଛି। ଏହି ଇଲେକ୍ଟ୍ରିକ୍ ବିମାନଟି ଘଣ୍ଟାପ୍ରତି 623 କିଲୋମିଟର ବେଗରେ ଉଡ଼ିପାରିବ। ଆଉ ଏହା ସହ ଏହି ବିମାନଟି ଆକାଶରେ ଉଡ଼ିବା ସହ ଅନେକ ରେକର୍ଡ ଭାଙ୍ଗିବା ସହ ନୂଆ ରେକର୍ଡ କରିଛି। ଏହି ବିମାନର ନାଁ ସ୍ପିରିଟ୍ ଅଫ୍ ଇନୋଭେସନ୍ ରହିଥିବା ବେଳେ ପୂର୍ବରୁ ଘଣ୍ଟାପ୍ରତି 212 କିଲୋମିଟର ବେଗରେ ଉଡ଼ି ରେକର୍ଡ କରିଥିଲା। ଇଲେକ୍ଟ୍ରିକ୍ ବିମାନର ରେକର୍ଡ ଭାଙ୍ଗିଛି। ମାତ୍ର 202 ସେକେଣ୍ଡରେ 3000 ମିଟର ଉଚ୍ଚତାକୁ ଉଡ଼ି ଆଉ ଏକ ରେକର୍ଡ ମଧ୍ୟ ସୃଷ୍ଟି କରିଛି ଏହି ବିମାନ। ପୂର୍ବରୁ ଏହି ରେକର୍ଡ ଯେଉଁ ବିମାନ ନାଁରେ ରହିଥିଲା, ତାଠାରୁ 60 ସେକେଣ୍ଡ କମ୍ ସମୟରେ 3000 ମିଟର ଉପରକୁ ଉଡ଼ି ଏହି ରେକର୍ଡ ନିଜ ନାଁରେ କରିଛି ସ୍ପିରିଟ୍ ଅଫ୍ ଇନୋଭେସନ୍। ଦେଖା ପରବର୍ତ୍ତୀ ଖବର, ନଭେମ୍ବର 29 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ଆଶଙ୍କା, ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇପାରେ ବାତ୍ୟା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସ୍ୱଳ୍ପ ଓ ମଧ୍ୟମ ଅବଧି ମଡେଲ ଦକ୍ଷିଣ ଆଣ୍ଡାମାନ ସାଗରରେ ନଭେମ୍ବର 29 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛନ୍ତି, ଯାହା କ୍ରମେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସହ ଅଧିକ ଘନୀଭୂତ ହେବାର ଆକଳନ କରାଯାଇଛି। ଏହି ଲଘୁଚାପ କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ବିଭିନ୍ନ ପାଣିପାଗ ମଡେଲ ପୂର୍ବାନୁମାନରୁ ଦକ୍ଷିଣ ଓ ପୂର୍ବ ବଙ୍ଗୋପସାଗରରେ ଏକ ଶକ୍ତିଶାଳୀ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଥିବାର ସଂକେତ ମିଳିଛି। ମାସର ଶେଷ ସପ୍ତାହ ବେଳକୁ ଭୂମଧ୍ୟରେଖା, ହିନ୍ଦ ମହାସାଗର ଓ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ନଭେମ୍ବର 26ରୁ ଡିସେମ୍ବର 2 ତାରିଖ ମଧ୍ୟରେ ଏହି ପ୍ରଣାଳୀ ସୃଷ୍ଟି ହେବା ସହ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ବୋଲି ପୂର୍ବାନୁମାନ କରାଯାଉଛି।